ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆମର ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟା, ବିଶେଷ କରିକିରି ଆମର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ, ଆମର ଚାକିରି, ବୃତ୍ତି, ବ୍ୟବସାୟ, ବାଣିଜ୍ୟ, ଆର୍ଥିକ ଉନ୍ନତି ପାଇଁ ଏହି ଚାଉଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ଦୁର୍ଲଭ ଏବଂ ବିରଳ ଉପାୟ, ଯାହା ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ମୁଁ ନେଇ ଆସୁଛି ଏଇଭଳି ଭିଡ଼ିଓ। ତେବେ ଏଇ ଚାଉଳ ଏତେ ମୂଲ୍ୟବାନ ଅନ୍ନ, ଯାହା ଦେବତାଙ୍କ ପ୍ରତିଷ୍ଠା କାମରେ ଲାଗିଥାଏ। ଯେତେବେଳେ ଆପଣଙ୍କର ପୁରୋହିତ ଆସନ୍ତି, ଦେବତା ପ୍ରତିଷ୍ଠା କରନ୍ତି, ସେତେବେଳେ ଏଇ ଚାଉଳକୁ ଦେବତାଙ୍କ ଉପରେ ସିଞ୍ଚନ କରିଥାନ୍ତି ଏବଂ ଦେବତାଙ୍କୁ ପ୍ରତିଷ୍ଠିତ କରିଥାନ୍ତି। ଯେତେବେଳେ ଦେବତାଙ୍କୁ ବିସର୍ଜନ କରନ୍ତି, ସେତେବେଳେ ମଧ୍ୟ ଏଇ ଚାଉଳର ଉପଯୋଗିତା ହେଇଥାଏ। ଆପଣ ଦେଖିଥିବେ, ପୂଜା ପାଠରେ ଚାଉଳ ତ ନିଶ୍ଚିତ ଲୋଡ଼ା ପଡ଼େ, ଚାଉଳର ଆବଶ୍ୟକତା ପଡ଼ିଥାଏ। ଏଇ ଚାଉଳକୁ ଆମେ ଅକ୍ଷତ ବୋଲି କହିଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଚାଉଳର ଯେଉଁ ରହିଛି ଜ୍ୟୋତିଷୀୟ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଚାଉଳର ଯେଉଁ ଚମତ୍କାରିତା ରହିଛି, ଏହାର ଯେଉଁ ଦିବ୍ୟତମ ପ୍ରୟୋଗ ରହିଛି, ଏହି ସମ୍ପର୍କରେ ଆଜି ଆମେ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଏଇ ଭିଡ଼ିଓରେ ଏଇ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ଅଯଥାରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ଟେଲିଫୋନ୍ କରନ୍ତୁ ନାହିଁ କିମ୍ବା ମୋର ହ୍ୱାଟ୍ସଆପକୁ ଆସନ୍ତୁ ନାହିଁ। ଆଉ ହଁ, ଯେଉଁମାନେ ବ୍ୟକ୍ତିଗତ ଭାବରେ ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି, କେବଳ ସେଇ ଦର୍ଶକ ବନ୍ଧୁମାନେ ମୋର ହ୍ୱାଟ୍ସଆପକୁ ଆସନ୍ତୁ ଏବଂ ବ୍ୟକ୍ତିଗତ ଭାବରେ ଆପଣ ଜାତକ ବିଚାର କରାନ୍ତୁ। ତେବେ ଆସନ୍ତୁ ଜାଣିବା, ଆଲୋଚନା ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା ଯେ ଏଇ ଚାଉଳର କ'ଣ ରହିଛି ଚମତ୍କାରୀ ଉପାୟ। ଦେଖନ୍ତୁ, ଆପଣଙ୍କୁ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟୁନି ଘଟୁନି, ଆପଣଙ୍କୁ ସବୁବେଳେ ଅଭାବ ଭିତରେ ରହୁଛନ୍ତି, ପର୍ସ ଆପଣଙ୍କର ସବୁବେଳେ ଫାଙ୍କା ହେଇଯାଉଛି। ତେଣୁ ଏପରି ସ୍ଥିତିରେ ଆପଣ ଲାଲ କପଡ଼ାରେ ଯଦି 21 ଦାନା ଚାଉଳକୁ ଆପଣ ବାନ୍ଧିକିରି ଶୁକ୍ରବାର ଦିନ ଆପଣ ମନି ପର୍ସ ଭିତରେ ରଖନ୍ତି ବା ସେଇ 21 ଦାନା ଅରୁଆ ଚାଉଳକୁ ଆପଣ ଗୋଟେ ଲାଲ କପଡ଼ାରେ ବାନ୍ଧି ମା ଲକ୍ଷ୍ମୀକି ଗୋଟିଏ ପଦ୍ମ ଫୁଲଟିଏ ଦେଇ ଯଦି ମା ଲକ୍ଷ୍ମୀଙ୍କୁ ଛୁଆଇଁ ଆଣିକିରି ଏହାକୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଯଦି ଆପଣ ନିଜର ମନି ପର୍ସରେ ବା ଟ୍ରେଜେରୀରେ ବା କ୍ୟାସ୍ ବକ୍ସରେ ରଖନ୍ତି, ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେଇଥାଏ। ପର୍ସ କେତେବେଳେ ଆପଣଙ୍କର ଫାଙ୍କା ରହିବ ନାହିଁ, ଅଭାବ ଆପଣଙ୍କୁ ଏତେ କବଳିତ କରିବ ନାହିଁ। ତେବେ ଆର୍ଥିକ ସ୍ଥିତିରେ ଲାଭବାନ ହେବା ପାଇଁ ଆମେ ଯଦି ଶିବଲିଙ୍ଗ ସାମ୍ନାରେ 21 ଦାନା ଅରୁଆ ଚାଉଳ ରଖିଦେଇ ବା ଅକ୍ଷତ ରଖିଦେଇ ଆମେ ରୁଦ୍ରସୂକ୍ତ ପାଠ କରିବା, ରୁଦ୍ରସୂକ୍ତ ପାଠ କରିସାରିବା ପରେ ଆର୍ଥିକ ସ୍ଥିତିରେ ଲାଭବାନ ହେବା ପାଇଁ ବା ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଯଦି ପ୍ରଭୁ ଶିବଙ୍କ ଉପରେ, ଶିବଲିଙ୍ଗ ଉପରେ 21 ଦାନା ଅକ୍ଷତ ବା ଚାଉଳକୁ ଆମେ ଅର୍ପଣ କରିଦେବା, ଯଦି ଏଇଭଳି ଆମେ 5 ସୋମବାର କରିବା, ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହିବାକୁ ଚାହିଁବି ଏଇ ଭିଡ଼ିଓ ମାଧ୍ୟମରେ ଯେ ନିଶ୍ଚିତ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଏହା ନିଃସନ୍ଦେହ। କିନ୍ତୁ ସର୍ତ୍ତ ଏଠି ଶ୍ରଦ୍ଧା ଏବଂ ସମର୍ପଣ ଭାବନା ଏବଂ ଆପଣଙ୍କର ଉତ୍ତମ ବ୍ୟକ୍ତିତ୍ୱ ଆପଣ ହେଇଥିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଚାଉଳ ଏବଂ ଖସା ଏଇ ଦୁଇଟି ଦ୍ରବ୍ୟକୁ ଆପଣ ଯଦି ହୋମରେ ବା ହବନରେ ବା ଆପଣଙ୍କର ଯେଉଁ ଘିଅ ପୋଡ଼ୁଛନ୍ତି ସେଥିରେ ଯଦି ଆପଣ ସମିଧ ଭାବରେ ବ୍ୟବହାର କରନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର କୃପା ଆପଣ ପାଇଥାନ୍ତି ଏବଂ ସକଳ ଦାରିଦ୍ରତା ଆପଣଙ୍କର ନାଶ ହେଇଥାଏ ଏବଂ ଆପଣଙ୍କର ଦାରିଦ୍ରତାରୁ ମୁକ୍ତ ହୋଇ ଆପଣ ଧନବାନ ହେଇଥାନ୍ତି। ଧନକୁ ଆକର୍ଷିତ ଆପଣ କରିପାରନ୍ତି ଏଇଭଳି ହବନ କରିବା ଦ୍ୱାରା। ଏଇ ଚାଉଳ ଯଦି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ସେଥିରେ ଯଦି କିଛି ଚାଉଳ ଦାନା ମିଶାଇକରି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ତାହେଲେ ବେରୋଜଗାର ଯୁବକ ଯୁବତୀମାନଙ୍କର ଚାକିରି ବା କର୍ମସଂସ୍ଥାନ ମିଳିବାର ଯୋଗ ଫିଟି ଯାଇଥାଏ ବା ରାସ୍ତା ଉନ୍ମୁକ୍ତ ହୋଇଯାଇଥାଏ। ପିତୃଦୋଷ ପାଇଁ ଆମେ ମିଠା ଚାଉଳ ଯଦି ଘର ଛାତ ଉପରେ ବୁଣିଦେବା, ତାହେଲେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ, ତାହେଲେ ଆମ ଘରେ ଦାରିଦ୍ରତା ଦୂର ହେବା ସହିତ ଧନ ଲାଭ ହେବ ଏବଂ ଚାକିରି ଆଶାୟୀ ପ୍ରାର୍ଥୀମାନେ, ଯେଉଁମାନେ ବେକାର ଯୁବକ ଯୁବତୀମାନେ ଘରେ ରହିଛନ୍ତି, ସେମାନଙ୍କର ଚାକିରି, ନୂତନ କର୍ମସଂସ୍ଥାନ ପାଇବାର ସୁଯୋଗ ଆସିବ ଏବଂ ପିତୃଦୋଷ ମଧ୍ୟ ଶାନ୍ତି ହେବ। ସବୁ କ୍ଷେତ୍ରରେ ସଫଳତା ପାଇବା ପାଇଁ କଞ୍ଚା କ୍ଷୀରରେ ଆମେ ଚାଉଳ ମିଶାଇ ଯଦି ଗୁରୁବାର ଦିନ ବରଗଛ ମୂଳରେ ଚଢ଼େଇବା ଏବଂ ମା ଲକ୍ଷ୍ମୀନାରାୟଣଙ୍କୁ ଆମେ ସ୍ମରଣ କରିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତ ମନସ୍କାମନା ଆମର ପୂରଣ ହୋଇଥାଏ। ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆମେ ଚାଉଳକୁ ବାଟି ସେଥିରେ ଟିକେ ହଳଦୀ ଗୁଣ୍ଡ ମିଶାଇ ସେଇ ହଳଦୀ ବଟା ଯେଉଁଥିରେ କି ଆମେ ଚାଉଳ ବଟା ଯେଉଁଥିରେ କି ଆମେ ହଳଦୀ ମିଶାଇଛେ, ସେଇ ତାକୁ ନେଇ ଯଦି ଆମର ଘରର ମୁଖ୍ୟ ଦ୍ୱାର ଉଭୟ ପାଖରେ ଯଦି ଆମେ ଦୁଇଟି କ୍ଲକ୍ ୱାଇଜ୍ ଦୁଇଟି ସ୍ୱସ୍ତିକ ତିଆରି କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଘରକୁ ଗୋଟେ ସକାରାତ୍ମକ ଉର୍ଜା ଆକର୍ଷିତ ହେବା ସହିତ ଆମର ଘରେ ଶ୍ରୀବୃଦ୍ଧି ହେବ, ଆମ ଘରେ ସର୍ବଦା ଲକ୍ଷ୍ମୀ ପ୍ରସନ୍ନ ରହିବେ। ଭାଗ୍ୟ ଉଦୟ ପାଇଁ ଆପଣ ଦେଖୁଛନ୍ତି ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟ ପିଛା ଛାଡ଼ୁନାହିଁ। ଆପଣ ଯେତେ ରୋଜଗାର କଲେ ଆପଣଙ୍କୁ ଅଣ୍ଟୁ ନାହିଁ, ଘଟୁ ନାହିଁ, ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ପଡ଼ୁଛି। ତେଣୁ ଏପରି କ୍ଷେତ୍ରରେ ଆପଣ ଚାଉଳ ଏବଂ ଗୁଡ଼ ଆବଶ୍ୟକ ପରିମାଣରେ ଆପଣ କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ ଦିଅନ୍ତୁ, କିମ୍ବା ଯଦି ଗରିବ ଅସହାୟ ଲୋକଙ୍କୁ ଆପଣ ଦାନ ଦେଇ ନ ପାରୁଛନ୍ତି, କେବଳ ଗୋମାତାଙ୍କୁ ଯଦି ଆପଣ ଚାଉଳ ଏବଂ ସାମାନ୍ୟ ଟିକେ ଚାଉଳ ଏବଂ ଗୁଡ଼ ଟିକେ ଆପଣ ଗୋମାତାକୁ ଖୁଆନ୍ତି, ଏହାଦ୍ୱାରା ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ, ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣ ଯେଉଁ ଅଭାବକୁ ଅନୁଭବ କରୁଛନ୍ତି ଆର୍ଥିକ କ୍ଷେତ୍ରରେ, ଏହା ନିଶ୍ଚିତ ଏଥିରେ ଆପଣଙ୍କୁ ଉପକାର ମିଳିଥାଏ। ଆପଣଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ଦୋଷ ରହିଛି, ମଙ୍ଗଳ ଦୋଷ ଥାଇକିରି ବିବାହ ବିଳମ୍ବ ହେଉଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ଦୋଷ ଥାଇକିରି ଦାମ୍ପତ୍ୟ ଜୀବନରେ ଆପଣଙ୍କର ପଦେ ପଦେ ଅଶାନ୍ତି ସୃଷ୍ଟି ହେଉଛି, ତାହେଲେ ଆପଣ ଚାଉଳର ମଣ୍ଡ ବା ପେଜରେ ଆପଣ ଟିକେ ଗୁଡ଼ ମିଶାଇକିରି ଗୋରୁକୁ ଆପଣ ମଙ୍ଗଳବାର ଦିନ ଖୁଆନ୍ତୁ। ଚାଉଳ କେଶରରେ ରଙ୍ଗେଇକିରି ଆପଣ ଗୋଟେ ଶ୍ରୀଯନ୍ତ୍ର ରଖିକିରି ଆଗରେ ଆପଣ ସ୍ଥାପନ କରି ଶ୍ରୀଯନ୍ତ୍ରଟିଏ ଯଦି ଶ୍ରୀସୂକ୍ତ ପାଠ କରି ଆପଣ ଚାଉଳକୁ ଆପଣ ଶ୍ରୀସୂକ୍ତ ପାଠ କରିବା ସମୟରେ ଚାଉଳ ଗୋଟେ ଗୋଟେ ଦାନା ଆପଣ ଶ୍ରୀଯନ୍ତ୍ର ଉପରେ ପକାନ୍ତି ଏବଂ ଆପଣ ଶ୍ରୀସୂକ୍ତ ପାଠ କରିସାରିବା ପରେ ଏଇ ଶ୍ରୀଯନ୍ତ୍ରଟିକୁ ଆପଣ ଯଦି ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ହେଉ କିମ୍ବା ଘରେ ହେଉ, ଆପଣ ଯଦି ଏହାକୁ ସ୍ଥାପନ କରନ୍ତି, ନିତ୍ୟ ପୂଜା ଆରାଧନା କରନ୍ତି, ଏହାଦ୍ୱାରା ସକଳ ଦାରିଦ୍ରତା ନାଶ ହୋଇଥାଏ ଏବଂ ଆପଣଙ୍କ ଘରେ ବା ବ୍ୟବସାୟ ପ୍ରତିଷ୍ଠାନରେ ମା ଲକ୍ଷ୍ମୀ ତାଙ୍କର କୃପା ର ଦୃଷ୍ଟି ରଖିଥାନ୍ତି ଏବଂ ଏହା ଅତି ଆଶ୍ଚର୍ଯ୍ୟଜନକ ଭାବରେ କାମ କରିଥାଏ, ଅତି ଚମତ୍କାର ଭାବରେ କାମ କରିଥାଏ। ଏହାକୁ ପରୀକ୍ଷା କରନ୍ତୁ। ଚନ୍ଦ୍ରକୁ ଶାନ୍ତି କରିବା ପାଇଁ ବିବାହ କ୍ଷେତ୍ରରେ ବିଳମ୍ବ ଆସୁଛି, ବିଶେଷ କରି ଝିଅ ପିଲାମାନେ, ଯେଉଁମାନେ ବିବାହ ଯୋଗ୍ୟ ଝିଅ ପୁତ୍ର କନ୍ୟାମାନେ ରହିଛନ୍ତି, ବିଶେଷ କରି ଯେଉଁମାନେ କନ୍ୟାମାନେ ରହିଛନ୍ତି, ବିବାହ ଯୋଗ୍ୟ କନ୍ୟା ଯେଉଁମାନଙ୍କର ବିବାହ ବୟସ ବଢ଼ିଯାଉଛି, ବିବାହ ବୟସ ଅତିକ୍ରାନ୍ତ କରିଚାଲୁଛି, ମନଲାଖି ପ୍ରସ୍ତାବ ଆସୁନି, ବାରମ୍ବାର ବିବାହ ବିଘଟନ ହେଇଯାଉଛି। ତେଣୁ ଏପରି କ୍ଷେତ୍ରରେ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଚାନ୍ଦି ପାତ୍ରରେ ଗାଈ କ୍ଷୀର ଟିକେ, ଚିନି ଟିକେ, ତୁଳସୀ ପତ୍ର ଗୋଟିଏ, ଆପଣ ଏହାକୁ ଯଦି ଚନ୍ଦ୍ରଙ୍କୁ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଯଦି ଚନ୍ଦ୍ରଙ୍କୁ ଆପଣ ଏଇ ଦ୍ରବ୍ୟକୁ ଭୋଗ ଲଗାଇ ଦିଅନ୍ତି, ପ୍ରସାଦ ଲଗାନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ଏଇଭଳି ପ୍ରକ୍ରିୟାଟି ଆପଣ ଲଗାତାର ଯଦି 6 ମାସ ପର୍ଯ୍ୟନ୍ତ କରିଚାଲନ୍ତି, ନିଶ୍ଚିତ ଜାତକରେ ଯେତେ ପ୍ରକାର ଗ୍ରହ ଆପଣଙ୍କର ଦୁସ୍ଥିତିରେ ଥାନ୍ତୁ ନା କାହିଁକି, ବିବାହ ହବାର ଯୋଗ ଫିଟିଯାଏ ଏବଂ ଖୁବ୍ ଶୀଘ୍ର ମନଲାଖି ପ୍ରସ୍ତାବ ଆସି ବିବାହ ହେଇଯିବାର ରାସ୍ତା ଉନ୍ମୁକ୍ତ ହେଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମ୍ପତ୍ତିଗତ ବିବାଦ ରହିଛି, ଭୂମି ସମ୍ବନ୍ଧୀୟ ଆପଣ ଇଚ୍ଛା କରୁଛନ୍ତି ଗୋଟେ ଭଲ ଜମିଟି କ୍ରୟ କରିବା ପାଇଁ, ବା ଆପଣ ସମ୍ପତ୍ତିବାନ ହେବା ପାଇଁ ଚାହୁଁଛନ୍ତି, ବା ଜାଗା ବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଆପଣ ଯେକୌଣସି ମାସର ସୋମବାର ଶୁକ୍ଳ ପକ୍ଷରେ ପୂଜା ଘରେ ଆପଣ ଶଙ୍ଖଟିଏ ରଖନ୍ତୁ। ଦକ୍ଷିଣାବର୍ତ୍ତ ଶଙ୍ଖ ହେଲେ ଭଲ, ନାହିଁ ତ ଆପଣ ଏଇ ସାଧା ଶଙ୍ଖ ମଧ୍ୟ ରଖନ୍ତୁ। ଏଇ ଶଙ୍ଖ ଉପରେ ଆପଣ ଗୋଟେ ସ୍ୱସ୍ତିକ ଚିତ୍ର ସିନ୍ଦୁରରେ ନିର୍ମାଣ କରିନିଅନ୍ତୁ। ତାହା କ୍ଲକ୍ ୱାଇଜ୍ ସ୍ୱସ୍ତିକ ଚିହ୍ନ ହେବା ଦରକାର ଏବଂ ମା ଲକ୍ଷ୍ମୀଙ୍କ ନାମ ଧରି ଆପଣ 108 ଥର ଆପଣ ସେଇ ଶଙ୍ଖ ଭିତରେ ଚାଉଳ ବା ଅକ୍ଷତକୁ ଆପଣ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଏଇଭଳି ଆପଣ କହିକିରି 108 ଥର ଚାଉଳ ପକାନ୍ତୁ ଏବଂ ସେଇ ଶଙ୍ଖକୁ ଆପଣ ଧଳା କପଡ଼ାରେ ବାନ୍ଧି ଟ୍ରେଜେରୀରେ ସାଇତିକି ରଖିଦିଅନ୍ତୁ। ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ ଇଚ୍ଛା କରୁଛନ୍ତି ଯେଉଁଭଳି ଜମି ବା ସମ୍ପତ୍ତିଟିଏ ପାଇବା ପାଇଁ, ନିଶ୍ଚିତ ଆପଣ ସମ୍ପତ୍ତିବାନ ହେଇପାରିବେ ଏବଂ ଉତ୍ତମ ଜମି ଆପଣ କ୍ରୟ କରିପାରିବେ ମା ଲକ୍ଷ୍ମୀଙ୍କ କୃପାରୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଯଦି ଆମେ ଦେଖିବା, ଚାଉଳର ଅନେକ ପ୍ରକାର ଦିବ୍ୟତମ ଉପାୟ ସବୁ ରହିଛି। ଏଇ ଉପାୟ ସମ୍ବନ୍ଧରେ ଯଦି ଆମେ ଆଲୋଚନା କରିବା ଚାଉଳ ବିଷୟରେ କେବଳ, ତାହେଲେ ଅନେକ ବିସ୍ତୃତ ହେଇଯିବ ଆଲୋଚନା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଆଲୋଚନା ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ମୁଁ ଆଉ ଅଧିକ ଆଲୋଚନା ଏ ସମ୍ପର୍କରେ କରୁନାହିଁ। ତେବେ ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା, ଏହାର ବ୍ୟବହାରିକ ପ୍ରୟୋଗ କରି ଆପଣ ଏହାର ଉପକାର ଉଠାଇ ପାରନ୍ତି, ଏହାର ଲାଭ ଉଠାଇ ପାରନ୍ତି ଏବଂ ଆପଣ ନିଜର ସୁଚିନ୍ତିତ ମତାମତ ମଧ୍ୟ ମୋତେ ପ୍ରଦାନ କରିପାରନ୍ତି ଆଉ ଅନୁଭବ କରିପାରନ୍ତି ଯେ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଏହି ଦୁର୍ଲଭ ବିରଳ ତଥ୍ୟ ଗୁଡ଼ିକ ପ୍ରକୃତରେ କେତେ ଦୂର ଜନକଲ୍ୟାଣ ପାଇଁ ଉପଯୋଗୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।